ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ପୀଠରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଡୋରା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଜୁବାବୁଙ୍କ କାର୍ଯ୍ୟଧାରା ଓ ବିଜୁ ଜନତା ଦଳର ସଂଗଠନକୁ ଦୃଢ଼ କରିବାକୁ କହିଥିଲେ। ବରିଷ୍ଠ ନେତା ମହେଶ୍ୱର ବରାଡ଼ ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଜୁବାବୁ ଜୀବନୀ, ସାହସ, ଦୃଢ଼ ନେତୃତ୍ୱ ଉପରେ ଆଲୋକପାତ କରିଥିଲେ। ଏହାପରେ ବିଜୁବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ କରାଯିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରି ଦଳକୁ ସୁଦୃଢ଼ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଭାରତୀ ଗୌଡ଼, ମହିଳା ସଭାପତି ସୁଜାତା ପ୍ରଧାନ, ବିଶିଷ୍ଟ ନେତା ସୂର୍ଯ୍ୟନାରାୟଣ ବଡ଼ୁ, ପ୍ରଫୁଲ୍ଲ କୁମାର ସାହୁ, ବିଜୟ ମହାପାତ୍ର, କାଉନସିଲର ଭଗବାନ ପାଢ଼ୀଙ୍କ ସମେତ କାଉନସିଲର ଓ କାଉନସିଲର ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀ, ବସୁଧା ମିଡିଆ।
ଆପଣଙ୍କ ପରିଚୟଟା?
ଲତିକା ପ୍ରଧାନ, ବିଧାୟିକା, କବି ସୂର୍ଯ୍ୟନଗର।
କ'ଣ କହିବେ, ଆଜି ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି 25ତମ ଶ୍ରାଦ୍ଧ ଦିବସ। ଆମର ପ୍ରବାଦ ପୁରୁଷ, ଯାହାକୁ ଆମେ ମହାମହିମ କହିପାରିବା ନିଶ୍ଚିତ ଭାବରେ, ସେ ତାଙ୍କର ଯେଉଁ ଅସୀମ ଅଦମ୍ୟ ସାହସ ବିଜୁବାବୁଙ୍କର ଓଡ଼ିଶାକୁ ଆଜି ଦୀର୍ଘ ବର୍ଷ ପରେ ଗୋଟେ ବିଶ୍ୱରେ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ତାଙ୍କର ଯେଉଁ ଆଶା, ବିଶ୍ୱାସ, ସ୍ୱପ୍ନ ରହିଥିଲା, ତାକୁ ପୂରଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମର ବିଜୁ ଜନତା ଦଳର କେବଳ ଆଭିମୁଖ୍ୟ ଆମେ ଓଡ଼ିଶାବାସୀଙ୍କୁ ସେବା ଦେବୁ ଏବଂ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ଦୀପ ପ୍ରଜ୍ୱଳନ ଏବଂ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ସହିତ ଦୀପ ପ୍ରଜ୍ୱଳନ ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ଏବଂ ଆଗାମୀ 24 ତାରିଖରେ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ କାଳିମେଘିଠାରେ ବ୍ଲଡ଼ କ୍ୟାମ୍ପ ଏବଂ I କ୍ୟାମ୍ପର ମଧ୍ୟ ଆୟୋଜନ।